ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓଟି ସମସ୍ତ ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଆଗାମୀ 15 ଦିନ, ମାନେ ନଭେମ୍ବର ମାସ 19 ତାରିଖ ଠାରୁ ଆପଣଙ୍କର ଆଗାମୀ 15 ଦିନ କିଭଳି ରହିବା ପାଇଁ ଯାଉଛି ଏବଂ ଆପଣଙ୍କ ଜୀବନରେ କ'ଣ ଘଟିତ ହେବାକୁ ଯାଉଛି। କାରଣ ଏହି 19 ତାରିଖ ପରଠାରୁ ହେବାକୁ ଯାଉଛି ଗ୍ରହମାନଙ୍କ ଚଳନରେ ମହାପରିବର୍ତ୍ତନ ଏବଂ ଏହି ପରିବର୍ତ୍ତନ ଆପଣଙ୍କ ଜୀବନରେ କ'ଣ ପ୍ରଭାବ ପକାଇବ, ଏହି ଭିଡ଼ିଓରେ ବିସ୍ତୃତ ଭାବରେ ଆଲୋଚନା କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହି ନଭେମ୍ବର ମାସର ରାଶିଫଳଟି, ବିଶେଷ ଭାବରେ ଏହି ଶେଷ 15 ଦିନଟି ଆପଣଙ୍କ ଜୀବନକୁ ବହୁତ ଅଧିକ ପ୍ରଭାବିତ କରିବ। କାରଣ 23 ତାରିଖ ଦିନ ବୁଧ ମାର୍ଗୀରୁ ହେଉଛନ୍ତି ବକ୍ରି, 26 ନଭେମ୍ବରରେ ଶୁକ୍ର କରୁଛନ୍ତି ରାଶି ପରିବର୍ତ୍ତନ ଏବଂ ନୀଚରୁ ହେବାକୁ ଯାଉଛନ୍ତି ଉଚ୍ଚ। ତା ସହିତ 27 ନଭେମ୍ବରରେ ଶନିଦେବ ବକ୍ରିରୁ ହେବେ ମାର୍ଗୀ। ତେଣୁକରି ଆଗାମୀ 15 ଦିନ ପ୍ରମୁଖ ଗ୍ରହମାନଙ୍କ ଚଳନର ପରିବର୍ତ୍ତନ ଆପଣଙ୍କୁ ବହୁତ ଅଧିକ ପ୍ରଭାବ ପକାଇବ। କିନ୍ତୁ ଆପଣଙ୍କର କେଉଁ ଗୃହରେ ପ୍ରଭାବ ପକାଇବ, କ'ଣ ପ୍ରଭାବ ପକାଇବ ଏବଂ କ'ଣ ଉପାୟ ରହିଛି ଯାହା ଆପଣଙ୍କର ଅଶୁଭତ୍ୱକୁ ଦୂର କରି ଆପଣଙ୍କର ଶୁଭାଶୁଭ ଫଳକୁ ବୃଦ୍ଧି କରିବ, ଏହି ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ। ସେଥିପାଇଁ ଆପଣ ଆମ ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ମକର ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣ ଯଦି ଆମ ସହ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ମଧ୍ୟ ଭାଗରେ ଏକ ହ୍ୱାଟ୍ସଆପ୍ ନମ୍ବରଟିଏ ଦିଆଯାଇଛି, ଯେଉଁ ନମ୍ବର ସାହାଯ୍ୟରେ ଆପଣ ଆମ ସହ ଯୋଗାଯୋଗ କରି ନିଜର ନୂତନ କୁଣ୍ଡଳୀ ପ୍ରସ୍ତୁତ କରିପାରିବେ, କୁଣ୍ଡଳୀ ବିଶ୍ଳେଷଣ କରାଇପାରିବେ କିମ୍ବା ଆପଣଙ୍କର ଚାକିରି, ବିବାହ, ବ୍ୟବସାୟ, ପ୍ରେମ ସମ୍ପର୍କକୁ ନେଇ କିଛି ସମସ୍ୟା ରହିଛି, ତାହାର ସହଜରେ ଏବଂ ସ୍ୱଳ୍ପ ମୂଲ୍ୟରେ ସମାଧାନ କରିପାରିବେ। ସେଥିପାଇଁ ଆପଣ ଆମ ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ। ଏବେ ସର୍ବପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କ ରାଶିରେ ଏହି ଆଗାମୀ 15 ଦିନ ଗ୍ରହମାନଙ୍କର ସ୍ଥିତିଟି କିଭଳି ରହିବ। ଦେଖନ୍ତୁ, ଆପଣଙ୍କର ଦ୍ୱିତୀୟ ଗୃହରେ ରାହୁ, ତୃତୀୟ ଗୃହରେ ଶନି, ସପ୍ତମ ଗୃହରେ ଦେବଗୁରୁ ବୃହସ୍ପତି, ଅଷ୍ଟମ ଗୃହରେ କେତୁ, ଦଶମ ଗୃହରେ ଶୁକ୍ର ଏବଂ ଏକାଦଶ ଗୃହରେ ବୁଧ, ସୂର୍ଯ୍ୟ, ମଙ୍ଗଳ ବିରାଜମାନ କରିଛନ୍ତି, ଯାହାଫଳରେ ସେହି ଗୃହଗୁଡ଼ିକରେ ସେମାନଙ୍କର ପ୍ରଭାବ ଅଧିକ ରହିବ। ଦେଖନ୍ତୁ, ସମସ୍ତ ମକର ରାଶିର ବ୍ୟକ୍ତିମାନେ ବହୁତ କଷ୍ଟରେ ଆପଣଙ୍କର 2023ଟି ଗତି କରିଛି ଏବଂ ଧୀରେ ଧୀରେ ଆପଣ ନିଜର ଜୀବନକୁ ଷ୍ଟେବୁଲ୍ କରିବାକୁ ଚେଷ୍ଟା କରୁଛନ୍ତି ଏବଂ 2024ରେ ଆପଣଙ୍କ ଜୀବନରେ ଟିକେ ଷ୍ଟେବୁଲ୍ ଆସିଲା ବେଳେ, ପରିବର୍ତ୍ତନ ହେଲା ବେଳକୁ ପୁଣି 2025ର ଖରାପ ଆଡ଼କୁ ଗତି କରୁଥିଲା। ଦେଖନ୍ତୁ, ଆପଣଙ୍କର ବହୁତ ଗୁଡ଼ିଏ ଜିନିଷ ଏହି ସମୟ ମଧ୍ୟରେ ମ୍ୟାନେଜ୍ କରିବାକୁ ଆପଣଙ୍କୁ ପଡ଼ୁଛି, କିନ୍ତୁ ଦୁଇଟି ଜିନିଷକୁ ନେଇ ଆପଣ ସବୁବେଳେ ବ୍ୟସ୍ତ ବିବ୍ରତ ରହୁଛନ୍ତି। ପ୍ରଥମ ହେଲା ଅତୀତର କିଛି କଥାକୁ ଆପଣ ମନେ ପକାଇ ବହୁତ ଅଧିକ ଚିନ୍ତିତ ହେଉଛନ୍ତି ଏବଂ ମନେ ରଖନ୍ତୁ, ଆପଣ ଯେତେ ଅତୀତକୁ ମନେ ପକାଇବେ, ସେତେ ଆପଣଙ୍କର ଭବିଷ୍ୟତଟି ଖରାପ ହେବ। ତା ସହିତ ଦ୍ୱିତୀୟଟି ହେଉଛି, ଏହି ସମୟରେ ଆପଣଙ୍କର ସେଭିଙ୍ଗସ୍ ହୋଇପାରୁନାହିଁ। କିନ୍ତୁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ଆପଣଙ୍କର ଅର୍ଥ ଆସୁଛି। ଆପଣଙ୍କର ଲୋନ୍ ହେଉ, କରଜ ସୁଝିବା ହେଉ, ବିଭିନ୍ନ ଦିଗରେ ଆପଣଙ୍କର ଅର୍ଥ ଗୁଡ଼ିକ ଲାଗୁଛି ଏବଂ କିଛି ନିଜ ଭବିଷ୍ୟତର ପ୍ଲାନିଂରେ ମଧ୍ୟ ଆପଣ ଲଗାଉଛନ୍ତି। ତେଣୁକରି ସବୁ ଠିକ୍ ହୋଇଯିବାର ବହୁତ ଅଧିକ ସମ୍ଭାବନା ଅଛି। ତେଣୁକରି ଚିନ୍ତାର କୌଣସି ଆବଶ୍ୟକତା ନାହିଁ। ତେବେ ଆସନ୍ତୁ ଜାଣିବା ଏହି ନଭେମ୍ବର ମାସର ଆଗାମୀ 15 ଦିନ, ମାନେ ଆପଣଙ୍କର ଏହି ସଂକ୍ରାନ୍ତି ପରଠାରୁ ଆପଣଙ୍କର ଦିନଟି କିଭଳି କଟିବ, କ'ଣ ପରିବର୍ତ୍ତନ ହେବ। ସର୍ବପ୍ରଥମେ ଜାଣିବା ଆପଣଙ୍କର କର୍ମକ୍ଷେତ୍ରରେ, ଚାକିରିରେ, ବ୍ୟବସାୟରେ କି ପରିବର୍ତ୍ତନ ଦେଖାଯିବ। ଦେଖନ୍ତୁ, କର୍ମକ୍ଷେତ୍ରକୁ ରାହୁ ଦୃଷ୍ଟି ଦେଉଛନ୍ତି। ବହୁତ ଅଧିକ ଉର୍ଜାରେ ଆପଣ କାମ କରିବା ଆରମ୍ଭ କରିବେ। ତା ସହିତ ମଙ୍ଗଳଙ୍କର ଯେହେତୁ ଦୃଷ୍ଟି ରହୁଛି, ମାନେ ନିଜ କର୍ମକ୍ଷେତ୍ରରେ ଥିବା ସମସ୍ୟାକୁ ଆପଣ ମ୍ୟାନେଜ୍ କରିବା ଶିଖିଯିବେ। ତା ସହିତ ନୂତନ ଚାକିରି ବା ନୂତନ ବ୍ୟବସାୟ ପାଇଁ ମଧ୍ୟ ବହୁତ ଭଲ ସମୟ ରହିଛି ଏବଂ ଆପଣ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ମଧ୍ୟ ବହୁତ ଭଲ ଯୋଗ ବନୁଛି। ଯଦି ଆପଣ ଚାକିରିରେ ଟ୍ରାନ୍ସଫର କରିବା ପାଇଁ ଚିନ୍ତା କରୁଛନ୍ତି ବା ପୂର୍ବରୁ ଚେଷ୍ଟା କରୁଛନ୍ତି, ତେବେ ଏହି ସମୟ ମଧ୍ୟରେ ଆପଣଙ୍କୁ ମଧ୍ୟ ସଫଳତା ମିଳିପାରେ। କର୍ମକ୍ଷେତ୍ରରେ ଆପଣଙ୍କର ମାନ ସମ୍ମାନ ବଢ଼ିବ, ଆପଣଙ୍କୁ ଅଧିକ ପ୍ରାୟୋରିଟି ଦିଆଯିବ, ବଡ଼ ବଡ଼ ଲୋକଙ୍କ ସହିତ ଆପଣଙ୍କର ସମ୍ପର୍କ ବୃଦ୍ଧି ପାଇବ। ତାହା ସହିତ ମଙ୍ଗଳ ଯେହେତୁ ଆୟର ଗୃହରେ ବିରାଜମାନ ହୋଇଛନ୍ତି ଏବଂ ଆୟର ଗୃହର ସ୍ୱାମୀ ଅଟନ୍ତି, ତେଣୁକରି ବିଦେଶୀ ସୂତ୍ରରୁ ମଧ୍ୟ ଆପଣଙ୍କୁ କିଛିଟା ଧନ ଲାଭ ହୋଇପାରେ। ଯଦି କିଛି ଆପଣ ପ୍ରାଇଭେଟ୍ ସ୍ତରୀୟ ଚାକିରି କରିଛନ୍ତି କିମ୍ବା ପ୍ରାଇଭେଟ୍ ସ୍ତରରେ କାମ କରୁଛନ୍ତି, ତେବେ ମଧ୍ୟ ଆପଣଙ୍କର ବହୁତ ଅଧିକ ଲାଭ ହେବାର ସମ୍ଭାବନା ଅଛି। ତା ସହିତ ମଙ୍ଗଳଙ୍କର ଦୃଷ୍ଟି ଲଗ୍ନକୁ ଥିବା କାରଣରୁ ଆପଣଙ୍କର କିଛି ଅଟକି ଥିବା କାମ ମଧ୍ୟ ଆପଣଙ୍କର ହୋଇଯିବ। ପୁନର୍ବାର ଆପଣଙ୍କ କାମକୁ ଆପଣ ଆରମ୍ଭ କରିପାରନ୍ତି। ମନ ଶାନ୍ତି ରହିବା କାରଣରୁ ଆପଣଙ୍କ ଜୀବନରେ ବଡ଼ କିଛି କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇପାରନ୍ତି। ତା ସହିତ ମନେ ରଖନ୍ତୁ, ଆପଣଙ୍କ କର୍ମକ୍ଷେତ୍ରରେ ଯେହେତୁ ସୂର୍ଯ୍ୟ ନୀଚ ହୋଇକି ଥିଲେ ଏବଂ ସୂର୍ଯ୍ୟ ଯେହେତୁ ଅଷ୍ଟମେଶ ଅଟନ୍ତି ଏବଂ କର୍ମକ୍ଷେତ୍ରରେ ନୀଚ ଥିବା କାରଣରୁ ଆପଣଙ୍କର ଅର୍ଥକୁ ନେଇକି ଯାହା ବି ସମସ୍ୟା ଚାଲିଥିଲା କିମ୍ବା ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ନେଇ ଯେଉଁ ଅଡ଼ଚନ ସୃଷ୍ଟି ହେଉଥିଲା, ଆପଣଙ୍କ କର୍ମକ୍ଷେତ୍ରରେ ଆପଣଙ୍କର ଅଧିକ ଧ୍ୟାନ ଦେବା ସତ୍ତ୍ୱେ ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ଦେଖୁଥିଲେ। ତା ସହିତ ପିତାଙ୍କ ସହିତ ଯେଉଁ ମତଭେଦ ଆପଣଙ୍କର ଚାଲିଥିଲା, ପିତାଙ୍କ ସ୍ୱାସ୍ଥ୍ୟର ସମସ୍ୟାକୁ ନେଇ ଯେଉଁ ଚିନ୍ତା ବଢ଼ିଥିଲା, ସେହି ସବୁ କ୍ଷେତ୍ରରେ ଆପଣ ଧୀରେ ଧୀରେ ପରିବର୍ତ୍ତନ ଦେଖିବା ଆରମ୍ଭ କରିବେ। କାରଣ ସୂର୍ଯ୍ୟ ଆପଣଙ୍କର ଏକାଦଶ ଗୃହ, ଲାଭର ଗୃହକୁ ଗୋଚର କରିବା କାରଣରୁ ଆପଣଙ୍କର ଏହି ସବୁ ସମସ୍ୟା ଗୁଡ଼ିକ ଦୂର ହୋଇଯିବ। ତା ସହିତ ଆପଣଙ୍କର ପରିବାରରେ ଝଗଡ଼ା, ମନମାଳିନ୍ୟ, ପୋଲିସ, କୋର୍ଟ କଚେରୀ କେସ୍ରେ ଯଦି ଆପଣ ଫସି ରହିଛନ୍ତି, ସେଥିରୁ ମଧ୍ୟ ଆପଣ ବାହାରିଯିବେ। ତା ସହିତ ଯଦି ଆପଣଙ୍କର ଅଧିକ ଦରମା ସହିତ ଚାକିରିରେ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି ଏବଂ ଚେଷ୍ଟା ଆପଣ ପୂର୍ବରୁ ମଧ୍ୟ କରିଚାଲିଛନ୍ତି, ଏହି କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କର ଏହି ସମୟ ମଧ୍ୟରେ ନୂତନ ଚାକିରି ମଧ୍ୟ ହୋଇପାରେ। ନୂତନ ଏବଂ ଆପଣ ଯଦି ବ୍ୟବସାୟ ଏବଂ ଆପଣ ଯଦି ଚାକିରି ଛାଡ଼ି ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଚିନ୍ତା କରୁଛନ୍ତି, ମନସ୍ଥ କରିଛନ୍ତି, ଏହା ମଧ୍ୟ ଆପଣଙ୍କ ପାଇଁ ନୂତନ ସୁଯୋଗ ନେଇ ଆସିବ। ତା ସହିତ ଦେଖନ୍ତୁ, ଶନିଙ୍କ ଉପରେ ବୃହସ୍ପତିଙ୍କର ଦୃଷ୍ଟି ଥିବା କାରଣରୁ ଏବଂ ଶନି ଯେହେତୁ ବୃହସ୍ପତିଙ୍କ ନକ୍ଷତ୍ରକୁ ରହିଛନ୍ତି, ଆପଣଙ୍କର ଧନର ସ୍ୱାମୀ ଗୁରୁଙ୍କ ଆପଣଙ୍କର ଧନର ସ୍ୱାମୀ ଗୁରୁଙ୍କ ଶରଣକୁ ଆସିଛନ୍ତି, ମାନେ କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ ଶୁଭ ପରିବର୍ତ୍ତନ ଆପଣ ଦେଖିବେ। ଆପଣଙ୍କର ସପ୍ତମ ଭାବକୁ ଦୃଷ୍ଟି ଦେଉଥିବା କାରଣରୁ ଆପଣଙ୍କ ବ୍ୟବସାୟରେ ବହୁତ ଅଧିକ ଉନ୍ନତି ମଧ୍ୟ ଆପଣ ଅନୁଭବ କରିବେ। ପୂର୍ବରୁ ଯେଉଁ ଲସ୍ ଚାଲିଥିଲା, ଯେଉଁ ଆପଣ ଘାଟାରେ ରହିଲା ଭଳି ଅନୁଭବ କରୁଥିଲେ, ଆପଣଙ୍କର ହାନି ହେଉଥିଲା ବୋଲି ଭାବୁଥିଲେ, ସେଥିରେ ବଡ଼ ପରିବର୍ତ୍ତନ ଆସିବ। ଯଦି ଆପଣ ବିଦେଶ ଯିବାକୁ ଚାହୁଁଛନ୍ତି, ବିଦେଶରେ ଚାକିରି କରିବା ପାଇଁ ଚେଷ୍ଟା କରୁଛନ୍ତି କିନ୍ତୁ ସମସ୍ୟା ଆସୁଛି, ସେଥିରେ ମଧ୍ୟ ପରିବର୍ତ୍ତନ ଆସିବ। ଏବେ ଆସନ୍ତୁ ଜାଣିବା କିପରି ରହିବ ଆପଣଙ୍କର ଆର୍ଥିକ ସ୍ଥିତି ଏହି ଆଗାମୀ 15 ଦିନ। ଦେଖନ୍ତୁ, ଆପଣଙ୍କର ଆୟର ସ୍ୱାମୀ ମଙ୍ଗଳ ଆପଣଙ୍କର ଲାଭର ଗୃହରେ ଉଚ୍ଚ ସ୍ଥିତିରେ ନିଜ ରାଶିରେ ବିରାଜମାନ କରିଛନ୍ତି ଏବଂ ଏହାର ଫଳାଫଳ ହେଉଛି ଆପଣଙ୍କୁ ଧନ ଲାଭ ହେବାର ବହୁତ ଅଧିକ ସମ୍ଭାବନା ଅଛି। ଆପଣଙ୍କର ରୋଜଗାର ବଢ଼ିପାରେ, ଅଚାନକ ଫସିଥିବା ଧନ ଆପଣଙ୍କୁ ମିଳିଯାଇପାରେ। କୌଣସି ବିବାଦୀୟ ପରିସ୍ଥିତିରେ ଯଦି ଆପଣଙ୍କର ଅର୍ଥ ଫସି ରହିଥିଲା ଏବଂ ମିଳୁନଥିଲା, ସେଥିରୁ ମଧ୍ୟ ଆପଣଙ୍କୁ ମିଳିପାରେ। ତାହା ସହିତ ରାହୁ ଆପଣଙ୍କର ଅଚାନକ ଧନ ପ୍ରଦାନ କରିବାର ମଧ୍ୟ ସମ୍ଭାବନାଟି ବଢ଼େଇ ଦେଉଛନ୍ତି। ତେଣୁକରି ଏହି ସମୟ ମଧ୍ୟରେ ଆପଣଙ୍କର ଯଦି ସରକାର ସ୍ତରରେ କିଛିଟା ସମସ୍ୟା ରହିଛି, ଅର୍ଥ ଫସିକି ରହିଛି, ତାହା ଆପଣଙ୍କୁ ମିଳିପାରେ। ଆପଣଙ୍କ ପ୍ରିୟଜନ ହୁଅନ୍ତୁ, ପରିବାର ବର୍ଗ ହୁଅନ୍ତୁ, ବନ୍ଧୁବାନ୍ଧବ, ସାଙ୍ଗସାଥୀଙ୍କ ପାଖରେ ଯଦି ଅର୍ଥ ଫସିକି ରହିଛି, ତାହା ମଧ୍ୟ ଆପଣଙ୍କୁ ମିଳିପାରେ। ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚ ଗୁଡ଼ିକ ହେଉଥିଲା, ସେଇଥିରେ ମଧ୍ୟ ରୋକ ଲାଗିବା ଆରମ୍ଭ ହୋଇଯିବ। ତେବେ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଆପଣ ଧୀରେ ଧୀରେ ପରିବର୍ତ୍ତନଟି ଦେଖିବେ। ତେବେ ଆସନ୍ତୁ ଏବେ ଜାଣିବା ଆଗାମୀ 15 ଦିନ ମଧ୍ୟରେ ଆପଣଙ୍କ ବୈବାହିକ ସ୍ଥିତି ବା ବିବାହର ଯୋଗଟି କିଭଳି ରହୁଛି। ଦେଖନ୍ତୁ, ଆପଣଙ୍କର ସପ୍ତମ ଭାବକୁ ଯେହେତୁ ଗୁରୁଙ୍କର ଚଳନ ହୋଇଛି, ଆପଣଙ୍କର ଦୀର୍ଘ ଦିନ ଧରି ଯେଉଁ ସବୁ ବିବାହ ପାଇଁ ଚେଷ୍ଟା କରୁଛନ୍ତି ଏବଂ ହୋଇପାରୁନଥିଲା, ସେଭଳି ବିବାହ ମଧ୍ୟ ଏହି ସମୟରେ ହୋଇପାରେ। ତା ସହିତ ଯଦି ଆପଣଙ୍କର ବିବାହର ଯୋଜନା ଅଛି, ବିବାହ ପାଇଁ ପ୍ଲାନିଂ କରୁଛନ୍ତି, ସମସ୍ୟା ଆସୁଛି, ଅର୍ଚନା ଆସୁଛି, ଆପଣଙ୍କ ମନପସନ୍ଦର ପ୍ରସ୍ତାବ ଆସୁନାହିଁ, ସେଥିରେ ମଧ୍ୟ ଆପଣ ଉନ୍ନତି ଦେଖିପାରନ୍ତି ଏବଂ ଯେଉଁ ବ୍ୟକ୍ତିମାନେ ଦ୍ୱିତୀୟ ବିବାହ ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ମଧ୍ୟ ସଫଳତା ମିଳିବ। ତା ସହିତ ଆପଣଙ୍କର ପ୍ରେମ ସମ୍ପର୍କରେ ଯଦି ଅଛନ୍ତି ଏବଂ ସମ୍ପର୍କ ବହୁତ ଖରାପ ପରିସ୍ଥିତିରେ ଅଛି ଏବଂ ଆପଣ ଜାଣିପାରୁନାହାନ୍ତି ସମ୍ପର୍କ ରହିବ କି ନାହିଁ, ସେହିଭଳି ସମ୍ପର୍କରେ ମଧ୍ୟ ଆପଣ ଯଦି ବିବାହ କରିବା ପାଇଁ ଚେଷ୍ଟା କରୁଛନ୍ତି, ବିବାହ ମଧ୍ୟ ଆପଣଙ୍କର ହୋଇଯାଇପାରେ। ଏବଂ ଆପଣଙ୍କର ଯଦି ବୈବାହିକ ସମ୍ପର୍କରେ ମନମାଳିନ୍ୟ, ମତଭେଦ ଚାଲିଥିଲା, କୌଣସି କାରଣବଶତଃ ପତି ପତ୍ନୀଙ୍କ ଭିତରେ ଏତେଟା ସାମଞ୍ଜସ୍ୟ ରହୁନଥିଲା, ତେବେ ମଧ୍ୟ ଆପଣ ସେଥିରେ ପରିବର୍ତ୍ତନ ନିଶ୍ଚିତ ଭାବରେ ଦେଖିବେ। ପରିବାର ସହିତ ସମ୍ପର୍କ ମଧୁର ରହିବ, ପତି ପତ୍ନୀଙ୍କ ମଧ୍ୟରେ ମଧୁରତାଟି ଦେଖାଯିବ। ଏବେ ଆସନ୍ତୁ ଜାଣିବା ଆଗାମୀ 15 ଦିନ ମଧ୍ୟରେ ଆପଣଙ୍କ ପାରିବାରିକ ସ୍ଥିତି, ଭୂମି, ଘର, ସମ୍ପତ୍ତି କିଭଳି ରହିବା ପାଇଁ ଯାଉଛି। ମଙ୍ଗଳ ଆପଣଙ୍କ ରାଶିର ଚତୁର୍ଥ ଗୃହର ସ୍ୱାମୀ ହୋଇଥିବାରୁ ଭୂମି, ଘର, ସମ୍ପତ୍ତିର ମାଲିକ ହୋଇଥିବାରୁ ଆପଣଙ୍କର ଏହି ସମୟ ମଧ୍ୟରେ ଯଦି କିଛି ଘର କିଣନ୍ତି, ଗାଡ଼ି କିଣନ୍ତି, ଜାଗା କିଣନ୍ତି, ଗୃହ ପରିବର୍ତ୍ତନ କରନ୍ତି କିମ୍ବା ନୂତନ ଗୃହକୁ ପ୍ରବେଶ କରନ୍ତି, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପିତାମାତାଙ୍କ ଠାରୁ ଆପଣଙ୍କୁ ସୁଖ ମଧ୍ୟ ମିଳିବ ଏବଂ ଯଦି ଆପଣଙ୍କ ମାତାଙ୍କ ଠାରୁ ଆପଣ ଦୂରରେ ରହୁଥିଲେ, ଏବେ ମଧ୍ୟ ଆପଣ ଏକତ୍ର ହୋଇପାରନ୍ତି, ମାତାଙ୍କ ସୁଖ ଲାଭ ମଧ୍ୟ କରିପାରନ୍ତି। ଏବେ ଆସନ୍ତୁ ଜାଣିବା କିପରି ରହିବ ଆପଣଙ୍କର ଶିକ୍ଷା ଏବଂ ସନ୍ତାନର ଯୋଗ। ଦେଖନ୍ତୁ, ଶିକ୍ଷା ସନ୍ତାନର କାରକ ଗ୍ରହ ହେଉଛନ୍ତି ଶୁକ୍ର ଏବଂ ଶୁକ୍ର ଯେଉଁ ନୀଚ ସ୍ଥିତିରେ ରହିଥିଲେ, ଆପଣଙ୍କର ଶିକ୍ଷା କ୍ଷେତ୍ରରେ ସମସ୍ୟା, ସନ୍ତାନ କ୍ଷେତ୍ରରେ ସମସ୍ୟା ଦେଖୁଥିଲେ, ସେହିସବୁ କ୍ଷେତ୍ରରେ ଧୀରେ ଧୀରେ ପରିବର୍ତ୍ତନ ଆସିବ। ଯଦି ଆପଣ ଗର୍ଭବତୀ ଅଛନ୍ତି, ଆପଣଙ୍କ ସ୍ୱାସ୍ଥ୍ୟରେ ଟିକେ ଧ୍ୟାନ ଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ଅଧିକ ଭଲ ରହିବ। ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଯେଉଁ ଟେନସନ୍ ବଢ଼ିଯାଇଥିଲା, ଶିକ୍ଷା କ୍ଷେତ୍ରରେ ଉନ୍ନତି ମିଳୁନଥିଲା, ଆପଣ ଅନ୍ୟମନସ୍କ ରହୁଥିଲେ, ସେଥିରେ ମଧ୍ୟ ଆପଣ ଧୀରେ ଧୀରେ ଦେଖିବେ ପରିବର୍ତ୍ତନ ଆସିବ। ଶିକ୍ଷା ପ୍ରତି ରୁଚି ବଢ଼ିବ, ଆଗ୍ରହ ବଢ଼ିବ। ଶିକ୍ଷା କ୍ଷେତ୍ରରେ କିଛି ବଡ଼ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ଏହି ସମୟ ମଧ୍ୟରେ ଯଦି ଆପଣ ଚାକିରି ପାଇଁ, କ୍ଲାସ୍ ପ୍ରମୋସନ୍ ପାଇଁ କିଛି ପରୀକ୍ଷା ଦେଉଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା କିପରି ରହିବ ଆପଣଙ୍କର ସ୍ୱାସ୍ଥ୍ୟ ଏହି 15 ଦିନ ମଧ୍ୟରେ। ଦେଖନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଅଧିକ ଭଲ ରହିବ। ପୂର୍ବରୁ ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ଗୁଡ଼ିକ ରହିଥିଲା, ତାହା ଦୂର ହୋଇଯିବ। କିନ୍ତୁ ଆପଣଙ୍କର ଟିକେ ମୋଟାପ ବଢ଼ିପାରେ। ଆପଣ ବାହାର ଖାଦ୍ୟ ଖାଇବା ଠାରୁ ଟିକେ ଦୂରରେ ରୁହନ୍ତୁ, ନଚେତ ଆପଣଙ୍କର ଫୁଡ଼୍ ପଏଜନିଂ ମଧ୍ୟ ହୋଇପାରେ। ଥଣ୍ଡା, ଜ୍ୱର, ଖାସ, ମୁଣ୍ଡବିନ୍ଧା ଭଳି ଛୋଟ ଛୋଟ ଋତୁକାଳୀନ ସମସ୍ୟା ଆପଣଙ୍କର ଦେଖାଦେଇପାରେ, ନଚେତ କୌଣସି ବଡ଼ ସମସ୍ୟା ଆପଣଙ୍କର ଦେଖାଯିବ ନାହିଁ। ସବୁ ପରେ ଅଶୁଭତ୍ୱକୁ ଦୂର କରି ଶୁଭାଶୁଭ ଫଳକୁ ବୃଦ୍ଧି କରିବା ପାଇଁ ଆପଣ ପ୍ରତିଦିନ ଶିବଙ୍କ ପାଖରେ କର୍ପୂରର ଆଳତି କରନ୍ତୁ। ଏହା ଆପଣଙ୍କର ଶୁଭାଶୁଭ ଫଳକୁ ବୃଦ୍ଧି କରିବ। ତା ସହିତ ପ୍ରତିଦିନ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ, ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଆପଣଙ୍କର ଶୁଭାଶୁଭ ଫଳ ଦ୍ୱିଗୁଣିତ ମଧ୍ୟ ହୋଇପାରେ। ଯଦି ଆପଣଙ୍କର ମକର ରାଶି ହୋଇଥାଏ, ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କର ପ୍ରିୟଜନଙ୍କର ମକର ରାଶି ହୋଇଥାଏ, ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।